ଗଞ୍ଜାମ ଗାଙ୍ଗପୁରରେ ଚାଞ୍ଚଲ୍ୟ। ଥାନା କ୍ୱାର୍ଟରରେ ଥିବାବେଳେ ନିଜ ପିସ୍ତଲରୁ ଗୁଳି ଫୁଟି ଆଇଆଇସି ଦେବ କୁମାରଙ୍କ ମୃତ୍ୟୁ। ଏସ୍ପି କହିଲେ, ମାନସିକ ଦୁଶ୍ଚିନ୍ତାରେ ଥିଲେ। କାହାଠୁ ଥିଲା ଚାପ, କଣ ଥିଲା ଦୁଶ୍ଚିନ୍ତା, କାରଣ ଅସ୍ପଷ୍ଟ। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବଢ଼ିଲା ସନ୍ଦେହ। ମାନସ ହତ୍ୟାକୁ ନେଇ ଆଶ୍ରମ କେୟାରଟେକରଙ୍କ ଚାଞ୍ଚଲ୍ୟକର ଖୁଲାସା। କହିଲେ, ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଥିଲେ ଚିଠି। କହିଥିଲେ, ମୋ ଶବ ଏ ପାପୀଙ୍କୁ ଦେବନି। ସେପଟେ ଶର୍ମିଷ୍ଠାଙ୍କ ମାଙ୍କ ବୟାନ, ପୁଅ ନିର୍ଦ୍ଦୋଷ, ବରଂ ଦୋଷୀ ହୋଇଥିଲେ ଝିଅକୁ ମିଳୁଦଣ୍ଡ। କାଲି ପୌର ରାୟ। ଧାମନଗର ଏନ୍ଏସିକୁ ଛାଡ଼ି ତିନି ମହାନଗର ନିଗମ 105 ପୌରାଞ୍ଚଳ ଲାଗି ସକାଳ 8ଟାରୁ କାଉଣ୍ଟିଂ। ଗଣତି ପୂର୍ବରୁ ଦାବିର ବର୍ଷା। ବିଜେପିର ଆକଳନ 30ରୁ 35%, କଂଗ୍ରେସର ଦାବି 17। ବିଜେଡି କହିଲା, ପଞ୍ଚାୟତ ଭଳି ରିପିଟ୍ ରେଜଲ୍ଟ। ମତଦାନ ପାଇଁ କାହିଁକି ବିମୁଖ ଶିକ୍ଷିତ ଭୋଟର? ବ୍ରହ୍ମପୁରରେ ମାତ୍ର 47 ଓ ରାଜଧାନୀରେ 50% ଭୋଟ ପଡ଼ିବା ପରେ ବିତର୍କ। ପ୍ରଶାସନ ଉପରେ ଅନାସ୍ଥା ନା ଆଉ କିଛି? ରାଜନୈତିକ ଦଳଙ୍କ ଭିତରେ କାଦୁଅ ଫିକା। ବଜେଟ୍ ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ଗୋଲାପୀ ଗାଥା। ଦୀର୍ଘଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ। ଏପଟେ ଅଧିବେଶନ ସାରା ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ଶାସକ ଦଳ ବି ତୟାର। ୟୁପିରେ ଯୋଗୀ ରାଜ 2.0। କ୍ରମାଗତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ଇତିହାସ ରଚିଲେ ଯୋଗୀ ଆଦିତ୍ୟନାଥ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 52 ସଦସ୍ୟଙ୍କ ଶପଥ ଗ୍ରହଣ। ଲକ୍ଷ୍ନୌ ବାଜପେୟୀ ଷ୍ଟାଡିୟମ ଲୋକାରଣ୍ୟ। ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ। ଏବଂ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ ଜାରି। ମେ 9 ପୂର୍ବରୁ ଯୁଦ୍ଧ ସାରିବାକୁ ସେନାକୁ ପୁତିନଙ୍କ ନିର୍ଦ୍ଦେଶ ସୂଚନା। ଥିଏଟର ଉପରେ ହୋଇଥିବା ଆକ୍ରମଣରେ 300ଙ୍କ ମୃତ୍ୟୁ ଆଶଙ୍କା। ତେଣେ ବେଲଜିୟମ ନାଟୋ ବୈଠକ ପରେ ପୋଲାଣ୍ଡ ଅଭିମୁଖେ ବାଇଡେନ୍।